ନୀଳଗିରି ବ୍ଲକରେ ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ବ୍ଳକ ପରିସରରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପକ୍ଷପାତିତା, ଅନିୟମିତତା ବିରୋଧରେ ପ୍ରତିବାଦ କରାଯାଇଛି। ରାସନ କାର୍ଡ, ଭତ୍ତା, ସରକାରଙ୍କ ଉନ୍ନୟନମୂଳକ କାମ ବଣ୍ଟନରେ ପକ୍ଷପାତିତା କରି ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ଏହି ପ୍ରତିବାଦ ସଭାରେ ବିଜେଡି ନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜୀବ ଦାସ ବାବୁଙ୍କ ସମେତ ଶହ ଶହ ଲୋକେ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ।
ସର୍ବପ୍ରଥମେ ତ କହିବି ଯେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଅତି ବୁଢ଼ାବୁଢ଼ୀମାନଙ୍କୁ ଯେଉଁ 3500 ଭତ୍ତା ଦିଆଯାଉଥିଲା, ସିଏ ମଧ୍ୟ ଅନେକ ସମୟରେ ବନ୍ଦ ରହୁଛି। ଲୋକଙ୍କୁ ଠିକ୍ ସମୟରେ ଭତ୍ତା ମିଳୁନାହିଁ, ଯୋଗ୍ୟ ହିତାଧିକାରୀକୁ ମିଳୁନାହିଁ, ଯେଉଁମାନେ ଯୋଗ୍ୟତା ନାହିଁ ସେମିତି ଅନେକ ଲୋକ ସେ ଲିଷ୍ଟରେ ପଶିଛନ୍ତି। ତ ସରକାରଙ୍କର ଡ୍ୟୁ ଡିଲିଜେନ୍ସ ନାହିଁ, ସରକାର ଠିକ୍ ଭାବରେ କାମ କରୁନାହାନ୍ତି। ଏବଂ ବଡ଼ କଥା, ଯେଉଁ ଉନ୍ନୟନମୂଳକ କାମ ହେବା କଥା ଗ୍ରାମସଭା ଅନୁସାରେ, ସିଏ ମଧ୍ୟ ହେଉନି। ଏଠି ବିଧାୟକ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି। ଗୋଟେ ପ୍ରକାରର ଆମେ କହିପାରିବା ଯେ ବିଜେପି ସରକାରରେ ସମ୍ପୂର୍ଣ୍ଣ ବେଆଇନ ଭାବରେ ଶାସନ ଚାଲିଛି।
ନୀଳଗିରି ବ୍ଲକରେ ଆମେ ତାଙ୍କୁ ସଚେତନ ଆଜି କରାଇଦେବାକୁ ଚାହୁଁଛୁ ଶାନ୍ତିପୂର୍ଣ୍ଣ ସମାବେଶ ମାଧ୍ୟମରେ ଯେ ଆପଣମାନେ ନିବୃତ୍ତ ରୁହନ୍ତୁ ପକ୍ଷପାତରୁ, ଆପଣମାନେ ସମସ୍ତଙ୍କୁ ସମାନ ନ୍ୟାୟ ଦିଅନ୍ତୁ। କାରଣ ଇଏ ନୀଳଗିରି ଲୋକ ସଚେତନ ହେଲେଣି, ଇଏ ନୀଳଗିରି ଲୋକ ବିପ୍ଳବରୁ ଆସିଛନ୍ତି, ଆନ୍ଦୋଳନରୁ ଆସିଛନ୍ତି। ଏଠି ନୀଳଗିରି ଲୋକ ସ୍ୱାଧୀନତାକୁ ଏଠି ଦିନେ ରଜା ଶାସନକୁ ଶୃଙ୍ଖଳରୁ ମୁକ୍ତ କରିକି ଏଠି ସ୍ୱାଧୀନତା ନେଇଥିଲେ। ଅତଏବ ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଏବଂ ଆମର ସଚେତନ ଲୋକ ଆଜି ଏଠି ଯୋଉ ବ୍ଲକର ପଦାଧିକାରୀ ମାନଙ୍କୁ ମଧ୍ୟ ନିବେଦନ ମାଧ୍ୟମରେ, ଏ ଶାନ୍ତିପୂର୍ଣ୍ଣ ପ୍ରତିବାଦ ମାଧ୍ୟମରେ ତାଙ୍କୁ କହୁଛୁ ଯେ ସମୟ ଅଛି, ଆପଣମାନେ କ୍ଷାନ୍ତ ହୁଅନ୍ତୁ, ନିବୃତ୍ତ ରୁହନ୍ତୁ।
ଯୋଉ ସରକାର କହୁଛନ୍ତି ମୋ ସରକାର, ଆମ ସରକାର, ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନୁହେଁ, ଲୋକଙ୍କ ଦେଖାଣିଆ ସରକାର, ଲୋକଙ୍କୁ ଲୁଟିବା ସରକାର, ରଙ୍ଗମାରା ସରକାର। ସରକାର ପଡ଼ିଲେ ଏଠି ରାଜରାସ୍ତାକୁ ଓହ୍ଲାଯିବ, ବ୍ଲକକୁ ଅଚଳ କରିଦିଆଯିବ ଏବଂ ବ୍ଲକ ଆଗରେ ପୁରା ଧାରଣା, ଅହରାତ୍ର ଧାରଣା ଦିଆଯିବ। ପ୍ରଶାସନ ଯଦି ନଚେତେ, ପ୍ରଶାସନକୁ ଚେତେଇ ଦିଆଯିବ। ତମେ ପଞ୍ଚାୟତ ଯିବ, ତମକୁ ତାଲା ପକେଇବା, ତମ ଜେଇ ଏଇ ବିଡିଓ ଯିବେ, ଆମେ ତାଲା ପକେଇବା, ଦେଖିବା ତମେ କେତେ ଜଣଙ୍କ ନାଁରେ କେସ୍ କରୁଛ।